ଆଜିର ଭିଡ଼ିଓରେ ନୂଆ ଷ୍ଟାଇଲରେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ବଡ଼ି, ସଜନା ଶାଗ, ଆଳୁ ବାଇଗଣ ତରକାରୀ। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏମିତି ପ୍ରୋସେସରେ ସଜନା ଶାଗ, ବଡ଼ି, ଆଳୁ ବାଇଗଣ ତରକାରୀ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସଜନା ଶାଗ, ବଡ଼ି, ଆଳୁ ବାଇଗଣ ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ବାଡ଼ିରେ ସଜନା ଶାଗ ତୋଳିକି ଆଣିଛି। ଆଣିକି ଭଲସେ ବାଛିକି ମୁଁ ପତ୍ରକୁ ଦୁଇଁକି ରଖୁଛି ଗୋଟେ ଜାଗାରେ। ଦେଖନ୍ତୁ, ଭଲସେ ଦୁଇଁ ନେଉଛି ପତ୍ର ଗୁଡ଼ିକ ସବୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଭଲସେ ଦୁଇଁ ନେଉଛି, ପୋକା ଅଛି କି ନାହିଁ ପତ୍ର ଚେକ୍ କରିକି ମୁଁ ଭଲସେ ବାଛିକି ଦୁଇଁ ନେଉଛି ପତ୍ର ଗୁଡ଼ିକ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ପତ୍ର ଦୁଇଁକି ମୁଁ ଭଲସେ କାଟି ନେଉଛି ଛୁରୀରେ। ବଡ଼ ବଡ଼ ଅଛି, ଟିକେ ଛୋଟ ଛୋଟ କରିନେଉଛି କାଟିକି ଛୁରୀରେ। ଆରପଟେ ମୁଁ କଢ଼ା ବସେଇ ଦେଇଛି ଚୁଲିରେ, କଢ଼ା ଗରମ ହେଇଛି, ତେଲ ପକାଉଛେ। ତେଲକୁ ଦେଖନ୍ତୁ ସାଇଡ଼୍ରେ ଭଲସେ କଢ଼ାରେ ସବୁଆଡ଼େ ଲଗେଇ ଦେଉଛେ। ଏବେ ବଡ଼ି ଆମେ ଭାଜି ନେବା ଫାଷ୍ଟ। ଦେଖନ୍ତୁ, ବଡ଼ି ଭଲସେ ଆମେ ଭାଜି ନେଉଛେ। ଟିକେ ଲାଲ କଲର୍ ହେଇ ଆସିଲା ପରେ ଜାଣିବେ ବଡ଼ି ହେଇଯାଇଛି। ବଡ଼ି ହେଇ ଆସିଛି। ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି ବଡ଼ି। ଦେଖନ୍ତୁ, ବଡ଼ି ଆମର ଭଲସେ ହେଇଯାଇଛି। ପୁଣି ତେଲ ପକାଉଛେ କଢ଼ାରେ। ତେଲ ପକାଇକି ମୁଁ ଫୁଟଣ, ଶୁଖିଲା ଲଙ୍କା ପକାଉଛି। ତାପରେ ମୁଁ ପିଆଜ କାଟିକି ରଖିଥିଲି, ପିଆଜ ପକାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ତାପରେ ଆମେ ବିଲାତି ପକାଉଛେ। ବିଲାତି କାଟିକି ରଖିଥିଲେ ଛୋଟ ଛୋଟ ବିଲାତି ପକାଉଛେ। ନୂଆ ଷ୍ଟାଇଲରେ ରେସିପି ହେଉଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଉଛେ। ମସଲା ପକାଇକି ଆମେ ଭଲସେ ଚଟେଇ ନେଉଛେ। ଅଳ୍ପ ପାଣି ଦେଉଛେ। ଅଳ୍ପ ପାଣି ପକାଇକି ଅଳ୍ପ ଟିକେ ଚଟେଇ ନେଇକି ମସଲାକୁ, ତାପରେ ଆମେ ଗୋଟେ ଛୋଟ ପ୍ଲେଟ୍ ଢାଙ୍କୁଡ଼ି ଦେବା, ଘୋଡ଼େଇ ଦେବା। କିଛି ସମୟ ଗଲା ପରେ ଆମେ ପ୍ଲେଟ୍ ପୁଣି କାଢ଼ିକି ଦେଖିବା ବିଲାତି ସିଝିଛି କି ନାହିଁ। ବିଲାତି ଅଳ୍ପ ଟିକେ ସିଝି ଆସିଛି, ଦେଖନ୍ତୁ। ଏବେ ଆମେ ମସଲା ପକାଇବା। ସୋରିଷ, ରସୁଣ, ଅଦା, ଜିରା ସବୁ ବାଟିକି ରଖିଛେ ଶିଳରେ। ମସଲା ପକାଇବା। ମସଲା ପକାଇକି ଭଲସେ ଆମେ କଷି ନେବା। ଦେଖନ୍ତୁ, ମସଲା ପକାଇକି ଅଳ୍ପ ଟିକେ ପାଣି ଦେଇକି ଭଲସେ ଆମେ କଷି ନେବା। ମସଲା ଆମର ଭଲସେ କଷି ଆସିଛି। ଏବେ ଆମେ ଆଳୁ କାଟିକି ରଖିଥିଲେ ଆଳୁ ପକାଉଛେ। ତାପରେ ବାଇଗଣ ପକାଉଛେ। ଆଳୁ ବାଇଗଣ କାଟିକି ପାଣିରେ ଭିଜେଇକି ରଖିଥିଲେ, ତାପରେ ଛାଙ୍କିକି ଆମେ ମସଲା ସହିତ ପକାଇକି କଢ଼ାରେ କଷିକି ତାପରେ ପାଣି ପକାଉଛେ। ଆଳୁ ବାଇଗଣ ସିଝିବା ପାଇଁ ପାଣି ପକାଇକି ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଉଛେ। 10 ମିନିଟ୍ ଗଲା ପରେ ଆମେ ପୁଣି ଢାଙ୍କୁଣୀ କାଢ଼ିକି ଦେଖୁଛେ। ଦେଖନ୍ତୁ, ପାଣି ଆମର ଫୁଟି ଆସିଛି, ଆଳୁ ବାଇଗଣ ସିଝି ଆସିଛି। ଏବେ ଆମେ ବଡ଼ି ଭାଜିକି ରଖିଥିଲେ, ଆଗରେ ମୁଁ ଦେଖେଇଥିଲି, ବଡ଼ି ପକାଇକି ପୁଣି ଆମେ ଢାଙ୍କୁଣୀ ଘୋଡ଼େଇ ଦେଉଛେ। ପୁଣି ଢାଙ୍କୁଣୀ କାଢ଼ିକି ଦେଖନ୍ତୁ, କେତେ ସୁନ୍ଦର ଆମର ପାଣି ଫୁଟିକି ମରି ଆସିଛି। ଏବେ ଆମେ ଶାଗ ପକାଇବା। ଆମର ସେଇ ହିସାବରେ ଝୋଳ ରହିବ। ଆମେ ଶାଗ ପକାଇକି ଆମେ ଭଲସେ ଚଟେଇ ନେବା। ଆମର ଆଳୁ ବାଇଗଣ ସିଝି ଆସିଛି। ଶାଗ ପକାଇକି ପୁଣି ଆମେ 5 ମିନିଟ୍ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। ପୁଣି 5 ମିନିଟ୍ ପରେ ଦେଖନ୍ତୁ, ଆମର ଭଲସେ ହେଇ ଆସିଛି। ଏମିତି ପ୍ରୋସେସରେ ଆପଣମାନେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ରଖୁଛୁ, ନମସ୍କାର।